ସାଂସଦ ଅନୁଭବ ମହାନ୍ତି ଓ ଛାତ୍ର ବିଜେଡି ରାଜ୍ୟ ଉପସଭାପତି ମଞ୍ଜିତ ଦାସଙ୍କ ମଧ୍ୟରେ କଳିର ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ଅନୁଭବଙ୍କ ନାଁରେ ପାଲଟା ଅଭିଯୋଗ ଆଣିଛନ୍ତି ମଞ୍ଜିତ। ପୁରୁଣା ବିବାଦକୁ ନେଇ ଗତକାଲିର ଘଟଣା ଘଟିଛି। ଦୀର୍ଘ ବର୍ଷ ଧରି ମଞ୍ଜିତଙ୍କ ଘର ଭିତରେ ଅନୁଭବଙ୍କ ପରିବାର ଗାଡ଼ି ରଖୁଥିଲେ। ଭିଡ଼ ବଢ଼ିବାରୁ ଏନେଇ ଗତ କିଛିଦିନ ତଳେ ମଞ୍ଜିତ ଅନୁଭବଙ୍କ ସହିତ କଥା ହୋଇଥିଲେ। ହେଲେ ଅନୁଭବ ତାଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିଲେ। ତେବେ ଗତକାଲି ରାତିରେ ସାହିର ଦୁଇ ଜଣ ପିଲାଙ୍କ ମଧ୍ୟରେ ହୋଇଥିଲା ଝଗଡ଼ା। ସାଂସଦ ଅନୁଭବ ମହାନ୍ତି ଅଯଥାରେ ଏଥିରେ ହସ୍ତକ୍ଷେପ କରିବା ସହିତ ମଞ୍ଜିତଙ୍କୁ ଦୁର୍ବ୍ୟବହାର କରିଛନ୍ତି। ଏପରିକି ଛେପ ପକାଇବା ସହିତ ଅତି ତଳ ସ୍ତରକୁ ଯାଇ କଥାବାର୍ତ୍ତା କରିଥିବା ସେ ଅଭିଯୋଗ କରିଛନ୍ତି। ଅନୁଭବ ଏପରି କରିବା ପରେ ଏବେ ମାନସିକ ଚାପରେ ଥିବା ମଞ୍ଜିତ କହିଛନ୍ତି। ଯଦି ଏନେଇ ଅନୁଭବ ଥାନାରେ କିମ୍ବା ବିଜେଡିରେ ଅଭିଯୋଗ କରନ୍ତି, ତେବେ ମଞ୍ଜିତ ମଧ୍ୟ ଅଭିଯୋଗ କରିବେ ବୋଲି ସେ ସ୍ପଷ୍ଟ କରିଛନ୍ତି। ଗତକାଲି ରାତିରେ ପୋଲିସ କମିଶନରଙ୍କୁ ଟ୍ୱିଟ୍ କରି ଅନୁଭବ ମହାନ୍ତି ମଞ୍ଜିତଙ୍କ ନାଁରେ ଅଭିଯୋଗ କରିଥିଲେ। ଅନ୍ୟ ଏକ ଟ୍ୱିଟ୍ରେ ପୁରୀଘାଟ ଥାନା ଆଇଆଇସି ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବାର ମଧ୍ୟ ଅଭିଯୋଗ କରିବା ସହିତ ସେମାନେ ଯେଭଳି ପରସ୍ପର ସହିତ ଜଡ଼ିତ ତାହା ତାଙ୍କୁ ଦୁଃଖ ଦେଇଛି ବୋଲି ଉଲ୍ଲେଖ କରିଛନ୍ତି ସାଂସଦ। ଏନେଇ ଅନୁଭବ ଘଟଣାର ସାକ୍ଷୀ ଥିବା ବ୍ୟକ୍ତିଙ୍କ ଭିଡିଓ ମଧ୍ୟ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ଘଟଣା ସମ୍ପର୍କରେ ନିଜେ ପଚାରୁଛନ୍ତି। ଏହି ଅଭିଯୋଗକୁ ନେଇ ସମ୍ପୃକ୍ତ ଆଇଆଇସିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଅନୁଭବ ଥାନାକୁ ନ ଯାଇ କିମ୍ବା ପୋଲିସ କମିଶନରଙ୍କ ନିକଟରେ ଲିଖିତ ଅଭିଯୋଗ ନ କରି କାହିଁକି ସୋସିଆଲ ମିଡିଆକୁ ଗଲେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହାକୁ ନେଇ ରହିଛି ଆଜିର ଦ୍ୱିତୀୟ ପ୍ରସଙ୍ଗ, କିଏ କହୁଛି ସତ? ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ କଟକ, ଅଛନ୍ତି ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଏ କଳିରେ ନୂଆ ଟ୍ୱିଷ୍ଟ ଆସିଛି ଯେତେବେଳେ ମଞ୍ଜିତ ପାଲଟା ଅଭିଯୋଗ କରିଛନ୍ତି ଯେ କେଉଁଠି ନା କେଉଁଠି ଅନୁଭବ ତାଙ୍କ ପ୍ରତି ଦୁର୍ବ୍ୟବହାର କରିଛନ୍ତି ଏବଂ ଯଦି ଅନୁଭବ ଥାନାରେ ଏତଲା ଦିଅନ୍ତି, ଅଭିଯୋଗ କରନ୍ତି ବା ବିଜେଡିର ଅଭିଯୋଗ କରନ୍ତି, ତାହେଲେ ସେ ମଧ୍ୟ ଅଭିଯୋଗ କରିବେ। ତ ଏପର୍ଯ୍ୟନ୍ତ ସତ ସାମ୍ନାକୁ ଆସୁଛି କି? ଆକ୍ଚୁଆଲି ସତ କିଏ କହୁଛି, ମଞ୍ଜିତ ନା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି?
ଦେଖନ୍ତୁ, ଏ କଥା ତ ଆମେ କହିପାରିବାନି କିଏ ସତ କହୁଛି, କିନ୍ତୁ ପୁରା ଯଦି ସମଗ୍ର ଘଟଣାକୁ ଦେଖିବେ, ଗତକାଲି ଠାରୁ ଏ ଘଟଣା ଘଟିଥିଲା ଏବଂ ଗତକାଲି ରାତି ପ୍ରାୟ ବିଳମ୍ବିତ ରାତିରେ ପାଖାପାଖି 2ଟା ସମୟରେ ଏହି ଘଟଣା ଘଟିଥିଲା ଏବଂ ଅନୁଭବ ସାଂସଦଙ୍କ ଘର ସାମ୍ନାରେ ଦୁଇ ଜଣ ଯୁବକ ପାଟିତୁଣ୍ଡ କରିଥିଲେ ଏବଂ ଏହାପରେ ଅନୁଭବ ମହାନ୍ତି ଆସିକି ହସ୍ତକ୍ଷେପ କରିଥିଲେ ଏବଂ ଛାତ୍ର ବିଜେଡ଼ିର ଯିଏ ନେତା ରହିଛନ୍ତି ମଞ୍ଜିତ ଦାସ, ସେ ମଧ୍ୟ ଆସିଥିଲେ ଏବଂ ଏହାପରେ ଉଭୟ ଅନୁଭବ ଏବଂ ମଞ୍ଜିତଙ୍କ ସହିତ ଉଭୟଙ୍କର ବଚସା ହେଇଥିଲା ଏବଂ ଏହାପରେ ମଞ୍ଜିତ ମଧ୍ୟ ତାକୁ ଯାହା ଗାଳିଗୁଲଜ କରିଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ମଞ୍ଜିତ ମଧ୍ୟ କହିଛନ୍ତି କି ଅନୁଭବ ମଧ୍ୟ ତାଙ୍କୁ ଗାଳିଗୁଲଜ କରିଛନ୍ତି। ଏ ସମଗ୍ର ଘଟଣା ଭିତରେ ଅନୁଭବ ଯେତେବେଳେ ଏ ଘଟଣାକୁ ନେଇକି ଟ୍ୱିଟ୍ କଲେ, ପୋଲିସ କମିଶନରଙ୍କୁ ଯେତେବେଳେ ଅବଗତ କରାଇଲେ, ଏ ଘଟଣା ସାମ୍ନାକୁ ଆସିଲା ଏବଂ ଆଜି ସକାଳୁ ଯେତେବେଳେ ଟ୍ୱିଟ୍ ଦେଖାଗଲା ଏବଂ ଏହାପରେ ମଧ୍ୟ ମଞ୍ଜିତ ମଧ୍ୟ ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି। ମଞ୍ଜିତ ମଧ୍ୟ ପାଲଟା ଅଭିଯୋଗ ଅନୁଭବଙ୍କ ନାଁରେ କରିଛନ୍ତି। କିନ୍ତୁ ଏ ଭିତରେ ଗୋଟିଏ ସବୁଠାରୁ ବଡ଼ କଥା ମୁଁ ଅପୂର୍ବ କହିବାକୁ ଚାହିଁବି, ଜଣେ ସାଂସଦ, ବିଜେଡ଼ିର ସାଂସଦ, ସେ ଜଣେ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ ଆଣିଛନ୍ତି। ତାହା ହିଁ ସବୁଠାରୁ ବଡ଼ କଥା ଏ ସମଗ୍ର ଘଟଣାକୁ ଦେଖିଲେ। ଏବଂ ଆସନ୍ତାକାଲିଠୁ ଯେହେତୁ ମୋ ସରକାର ଷ୍ଟାର୍ଟ କରିବାକୁ ଯାଉଛନ୍ତି ରାଜ୍ୟ ସରକାର ଏବଂ ପୋଲିସ ସହିତ ସିଧାସଳଖ ମୁଖ୍ୟମନ୍ତ୍ରୀ ମଧ୍ୟ କଥା ହେବେ, ଥାନାରେ ଭଲ ପ୍ରଦର୍ଶନ କରିବା ପାଇଁ କଥା କୁହାଯାଉଛି। ଏସବୁ ଭିତରେ ଜଣେ କର୍ତ୍ତବ୍ୟରତ ପୋଲିସ କର୍ମଚାରୀ କ'ଣ ବ୍ୟବହାର ପ୍ରଦର୍ଶନ କରିଛନ୍ତି ସାଂସଦକୁ, ତାହା ମଧ୍ୟ ନିଶ୍ଚିତ ଭାବେ ଚିନ୍ତାଜନକ, କାହିଁକିନା ଜଣେ ବିଜେଡ଼ିର ସାଂସଦ ଜଣେ ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି। କିନ୍ତୁ ଏସବୁ ଘଟଣାକୁ ଦେଖିଲେ ଯଦି ଆମେ ଡିସିପିଙ୍କର ଏ ବାବଦରେ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ, ଡିସିପି ଏ ଘଟଣାକୁ ସିଧାସଳଖ ଖଣ୍ଡନ କରିଛନ୍ତି। ତେବେ ଆମେ ଏଠି ବି ମଧ୍ୟ ପ୍ରଶ୍ନ ଉଠିଛି, ଏ ଘଟଣାରେ ସତ କିଏ କହୁଛି? ସାଂସଦ ସତ କଥା କହୁଛନ୍ତି ନା ମଞ୍ଜିତ ଦାସ ସତ କଥା କହୁଛନ୍ତି ନା କଟକ ଡିସିପି ସତ କଥା କହୁଛନ୍ତି?
ମଞ୍ଜିତ ପାଲଟା ଅଭିଯୋଗ କରିବା ପରେ ସେପଟେ ଡିସିପି ସାମ୍ନାକୁ ଆସିକି ଆଇଆଇସି ଦୁର୍ବ୍ୟବହାର କରିନାହାନ୍ତି ଏ ନେଇ ସ୍ପଷ୍ଟୀକରଣ ଦେବା ପରେ କମସେ କମ ଅନୁଭବ ମହାନ୍ତି କେନ୍ଦ୍ରାପଡ଼ା ସାଂସଦ ସାମ୍ନାକୁ ଆସିକି ନିଜ ପ୍ରସଙ୍ଗ ଆଉଥରେ ଉଠାଇଛନ୍ତି କି, ଆଉଥରେ ପ୍ରତିକ୍ରିୟା ରଖିଛନ୍ତି ଯେ ପ୍ରକୃତରେ କ'ଣ ଘଟଣା ଘଟିଥିଲା, ଯଦି ଆଇଆଇସି ତାଙ୍କୁ ଦୁର୍ବ୍ୟବହାର କରିଥିଲେ ସେ କ'ଣ ପାଇଁ ଥାନାରେ ଅଭିଯୋଗ କରିନାହାନ୍ତି, କ'ଣ ପାଇଁ ସୋସିଆଲ ମିଡିଆର ସାହାଯ୍ୟ ନେଇଛନ୍ତି, ଏ ନେଇ କିଛି ପ୍ରତିକ୍ରିୟା ରଖିଛନ୍ତି ଅନୁଭବ ମହାନ୍ତି?
ଦେଖନ୍ତୁ, ନିଶ୍ଚିତ ଯେତେବେଳେ ଗଣମାଧ୍ୟମରେ ଡିସିପି ପ୍ରତିକ୍ରିୟା ରଖିଲେ, ଆମେ ମଧ୍ୟ ଏଇ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ଟ୍ୱିଟ୍ରେ ଯେତେବେଳେ ସାଂସଦ ଅନୁଭବ ମହାନ୍ତି ଏ ଘଟଣା କଥା କହିଲେ, ଆମେ ଏ ସମ୍ପର୍କରେ ପୋଲିସର ହସ୍ତକ୍ଷେପ ଯେତେବେଳେ ପୋଲିସର ହସ୍ତକ୍ଷେପ କରିଥିଲା ଏବଂ ପୁରୀଘାଟ ଥାନା ଆଇଆଇସି ଯେତେବେଳେ ଅନୁଭବକୁ ଦୁର୍ବ୍ୟବହାର କରିଛନ୍ତି ବୋଲି ଅନୁଭବ ଅଭିଯୋଗ କରିଛନ୍ତି, ଏ ସମ୍ପର୍କରେ ଆମେ ଡିସିପିଙ୍କ ପ୍ରତିକ୍ରିୟା ନେଇଥିଲୁ। ଡିସିପି କିନ୍ତୁ ଏ ଘଟଣାକୁ ସିଧାସଳଖ ଖଣ୍ଡନ କରିଥିଲେ, କହିଥିଲେ ଏଥିରେ କୌଣସି ସତ୍ୟତା ନାହିଁ ଏବଂ ସେଠାରେ ଅନ୍ୟ ଲୋକମାନେ ଥିଲେ, ପୋଲିସ ଜଣେ ସାଂସଦକୁ କେବେ ଦୁର୍ବ୍ୟବହାର କରିପାରିବ ନାହିଁ ଏବଂ ସେ ଘଟଣାରେ ମଧ୍ୟ ଆଇଆଇସି ଦୁର୍ବ୍ୟବହାର କରିନାହାନ୍ତି, ସିଧାସଳଖ କହିଥିଲେ।
ଏବେ ମଧ୍ୟ ଏହାକୁ ନେଇ ସସ୍ପେନ୍ସ ଲାଗି ରହିଛି ଯେ ପ୍ରକୃତରେ ସତ କିଏ କହୁଛି, ମଞ୍ଜିତ ଦାସ ସତ କହୁଛନ୍ତି ନା ଅନୁଭବ ମହାନ୍ତି ସତ କହୁଛନ୍ତି।
ତେବେ ଯଦି
ବହୁତ ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି, ଆମ କଟକ ପ୍ରତିନିଧି, ଯେ କେନେ ଆମକୁ ପୁରା ଅପଡେଟ୍ ଦେଉଥିଲେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ମହାନ୍ତି, ଗୋଟେ ପଟେ ମୁଖ୍ୟମନ୍ତ୍ରୀ ଦଳୀୟ ବିଧାୟକ ହୁଅନ୍ତୁ ବା ପୁରା ବିଧାୟକଙ୍କୁ ଶିଖାଉଛନ୍ତି ଶିଷ୍ଟାଚାର କଥା, ଆଚାର ବ୍ୟବହାର କଥା ଶିଖାଉଛନ୍ତି, ଅନ୍ୟପଟେ କଟକରୁ ଯେଉଁ ଦୃଶ୍ୟ ଆପଣ ତ ସିଧାସଳଖ ଦେଖୁଥିବେ, ଯେଉଁ ଦୃଶ୍ୟ ଆସୁଛି ଯେ ଅନୁଭବ ମହାନ୍ତି ଏବଂ ମଞ୍ଜିତ ଦାସ ଦଳର ଦୁଇ ଯୁବ ଚେହେରା ସାମ୍ନାସାମ୍ନି ଆସୁଛନ୍ତି ଏବଂ ନିଜ ଘର କଳି, ଯେଉଁ କୁହାଯାଏ ଘର କଳି ଦାଣ୍ଡରେ ଆସିକି ପଡୁଛି।
ଅତ୍ୟନ୍ତ ଗୋଟେ ହାସ୍ୟାସ୍ପଦ ଘଟଣା ବୋଲି କୁହାଯିବ ନିଶ୍ଚିତ ଭାବରେ। ଏଥିରେ ଗୋଟିଏ କଥା ହଉଛି ଦଳୀୟ ସାଂସଦ, ଦଳୀୟ ଯୁବ ନେତା, ଛାତ୍ର ନେତା ଏବଂ ଅନ୍ୟପଟେ ସରକାରୀ ପୋଲିସ, ସରକାରଙ୍କର ପୋଲିସ। ତେଣୁ ଏ ତିନୋଟି ଯାକ କଥା ବର୍ତ୍ତମାନ ଚର୍ଚ୍ଚାକୁ ଆସିଛି ଯେ ଜଣେ ସାଂସଦ, ଶାସକ ଦଳର ସାଂସଦ ଜଣେ ଅଭିଯୋଗ କରିବେ ପୋଲିସ ବିରୁଦ୍ଧରେ ତାଙ୍କୁ ନ୍ୟାୟ ମିଳୁନି, ଏବଂ ତାପରେ ଅନ୍ୟପଟରେ ସେ ଅଭିଯୋଗ କରିଛନ୍ତି ବିଜେଡିର ଜଣେ ଛାତ୍ର ଉପସଭାପତି ଙ୍କ ବିରୁଦ୍ଧରେ ସେ ଅଭିଯୋଗ କରିଛନ୍ତି ମଞ୍ଜିତ ଦାସଙ୍କ ବିରୁଦ୍ଧରେ। ତେଣୁ ଏ କଥାଟି ହଉଛି ପ୍ରଥମ ହେଲା, ଗୋଟେ ହେଲା ଦଳୀୟ ବ୍ୟାପାର, ଅନ୍ୟଟି ହଉଛି ସରକାରୀ ବ୍ୟବସ୍ଥାର ବ୍ୟାପାର। ଯଦି ବର୍ତ୍ତମାନ ସରକାର ଗୋଟେ ପଟେ ବର୍ତ୍ତମାନ ଡିଣ୍ଡିମ ପିଟୁଛନ୍ତି, ମୋ କଥା କୁହାହଉଛି, 5T କଥା କୁହାହଉଛି, ଏବଂ ବର୍ତ୍ତମାନ ଯୋଉ ନୂଆ ଯୋଜନା ଆରମ୍ଭ ହେବାକୁ ଯାଉଛି ସେଥିରେ ଥାନା ଡାକ୍ତରଖାନାରେ ଯଦି ନ୍ୟାୟ ନ ମିଳିବ, ସିଧାସଳଖ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବା ବ୍ୟବସ୍ଥା ଅଛି। ଏବଂ ଅନୁଭବ ଜଣେ ନିଶ୍ଚିତ ଭାବରେ ଜଣେ ବରିଷ୍ଠ ନେତା ବିଜୁ ଜନତା ଦଳର, ଏବଂ ସେ ମଧ୍ୟ ଜଣେ ସମ୍ମାନ, ସେ ମଧ୍ୟ ସେ କଥା ସିଧାସଳଖ ମୁଖ୍ୟମନ୍ତ୍ରୀ କହିପାରିବେ।
ଦୁଇ ଦୁଇ ଥର ସାଂସଦ।
ମୁଖ୍ୟମନ୍ତ୍ରୀ ଯଦି ଥାନାରେ ତାଙ୍କୁ ନ୍ୟାୟ ମିଳିଲା ନାହିଁ, ଯଦି ଶାସକ ଦଳର ସାଂସଦଙ୍କୁ ଥାନାରେ ନ୍ୟାୟ ମିଳୁନାହିଁ, ପୋଲିସ ନ୍ୟାୟ ଦେଇପାରୁନାହିଁ, ତାହେଲେ ବ୍ୟବସ୍ଥା ଏକ ଉପହାସ। ଯୋଉ କଥାଟି ବର୍ତ୍ତମାନ ଅଭିଯୋଗ ଆଣିଛନ୍ତି ଅନୁଭବ, ଇଏ ତାଙ୍କ ସରକାରର ଯୋଉ ସଫଳତାର ଚର୍ଚ୍ଚା କରାଯାଉଛି ଏବଂ ଯୋଉ ଡିଣ୍ଡିମ ଦିଆଯାଉଛି ମୋ ସରକାର, ତା ପ୍ରତି ଇଏ ଉପହାସ ନିଶ୍ଚିତ ଭାବରେ। ଏବଂ ଦ୍ୱିତୀୟ କଥା ହେଲା ଇଏ ହଉଛି
ତେବେ ଶ୍ରୀଯୁକ୍ତ ମହାନ୍ତି, ବିଜେଡି ନେତାଙ୍କ, ବିଜେଡିରେ ବିଶୃଙ୍ଖଳ ନେତାଙ୍କ ସଂଖ୍ୟା କିଛି କମ୍ ନୁହେଁ। ଆପଣଙ୍କର ପ୍ରଶାନ୍ତ ଜଗଦେବଙ୍କ କଥା ମନେ ଥିବ, ସରୋଜ ମେହେରଙ୍କ କଥା ମନେ ଥିବ, ଏବେ ଏବେ ଚନ୍ଦ୍ରଶେଖର ସାହୁଙ୍କ କଥା ମଧ୍ୟ ମନେ ଥିବ।
ଆ ପୂର୍ବରୁ ଆପଣ ଦେଖିବେ, ଆ ପୂର୍ବରୁ ଯୋଉ କିଛି ଦିନ ତଳେ ବ୍ରହ୍ମପୁର ସାଂସଦ, ବ୍ରହ୍ମପୁରର ସାଂସଦ କିଭଳି ଭାବରେ ଜଣେ ତାଙ୍କର କର୍ମୀ ଗୋଟିଏ ସଭାରେ କିଭଳି ଭାବରେ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ, ତାକୁ ନେଇକି ଚର୍ଚ୍ଚା ଚାଲିଥିଲା, ତାକୁ ନେଇକି ତାକୁ ମଧ୍ୟ ନବୀନ ନିବାସକୁ ଡକାଯାଇଥିଲା। କିନ୍ତୁ ବର୍ତ୍ତମାନ ଜଣେ ସାଂସଦ ଏବଂ ଜଣେ ଛାତ୍ର ନେତା, ତାଙ୍କ ଭିତରେ ଯୋଉ ବିବାଦ, ତାହା ପୁଣି ବର୍ତ୍ତମାନ ଗୋଟେ ସାର୍ବଜନୀନ ହବାକୁ ବସିଲା, ସର୍ବସାଧାରଣରେ ଆଲୋଚନାର ବିଷୟ ହେଇଛି। ତେଣୁ ଇଏ ଗୋଟେ ଦଳ ଭିତରେ ଗୋଟେ ଆଭ୍ୟନ୍ତରୀଣ ବିଷୟ। ତେଣୁ ଇଏ ଦଳ
କିନ୍ତୁ କେଉଁଠି ନା କେଉଁଠି ବିଜେଡିରେ ଶୃଙ୍ଖଳାର ଛାଟ କୋହଳ ହେଉଛି କି, ଯାହାଫଳରେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି ଏବଂ ସେପଟେ ଦଳୀୟ ସୁପ୍ରିମୋ କହୁଛନ୍ତି ନୀତି ଆଦର୍ଶର କଥା, ଏପଟେ ନେତା ବାଁ କାନରେ ପୁରେଇ ଡାହାଣ କାନରେ ବାହାର କରିଦେଉଛନ୍ତି।
ନିଶ୍ଚିତ ଭାବରେ ଯଦି ଏ କଥା ଗୁଡ଼ିକ ଯଦି ଦଳୀୟ କାରଣରୁ ଏଭଳି ନିଶ୍ଚିତ ଆ ପୂର୍ବରୁ ଦେଖିବେ ଅନୁଭବ କାହିଁକି ବାରମ୍ବାର ଆସୁଛନ୍ତି ଚର୍ଚ୍ଚାକୁ, ଇଏ ମଧ୍ୟ ଗୋଟେ ପ୍ରଶ୍ନ। ଆ ପୂର୍ବରୁ ଦେଖିବେ ଜଣେ ମହିଳା ମଧ୍ୟ, ଜଣେ ଯୁବତୀ ଅନୁଭବଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ, ତାକୁ ସେ ବାବଦରେ ତାଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ନ୍ୟାୟ ମିଳିନି।
ବିଲକୁଲ।
ତେଣୁ ଏ କଥା ଗୁଡ଼ିକ ଜଣେ ସାଂସଦ କାହିଁକି ବାରମ୍ବାର ବିବାଦ ଘେରକୁ ଆସୁଛନ୍ତି ଏବଂ ଜଣେ ଛାତ୍ର ନେତାଙ୍କ ବିରୁଦ୍ଧରେ ତାଙ୍କର ଅଭିଯୋଗ, ଛାତ୍ର ନେତାଙ୍କର ପାଲଟା ଅଭିଯୋଗ ତାଙ୍କ ବିରୁଦ୍ଧରେ, ତେଣୁ ଏତିକି ସୂଚେଇ ଦଉଛି ଯେ ଦଳ ଭିତରେ ମଧ୍ୟ କିଛି ସମସ୍ୟା ରହିଛି, ଆଭ୍ୟନ୍ତରୀଣ ବିବାଦ ଏଇଟା ହଉଛି ତାର ଗୋଟେ ପ୍ରତିଫଳନ, ଦଳୀୟ ଆଭ୍ୟନ୍ତରୀଣ ବିବାଦ ଏକ ପ୍ରତିଫଳନ ବୋଲି ସିଧାସଳଖ କୁହାଯାଇପାରେ।
କେଉଁଠି ନା କେଉଁଠି ଦଳର ଇମେଜକୁ ଇଏ ହାମ୍ପର କରୁନି? ଗୋଟେ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ସ୍ୱଚ୍ଛ ଶାସନର କଥା କହୁଛନ୍ତି, ଅନ୍ୟପଟେ ରୀତିମତ ଭାବେ ବିଜେଡି ନେତାଙ୍କର ଏଭଳି କାରନାମା, ଏଭଳି ହରକତ ସାମ୍ନାକୁ ଆସୁଛି।
ଘଟଣା ବାରମ୍ବାର ଏଭଳି ଘଟଣା ଘଟୁଛି। ଆପଣ କଥା ମୁଁ କହୁଥିଲି, ଜଣେ ସାଂସଦ କିଭଳି ଭାବରେ ସାଧାରଣ ସଭାରେ ଜଣକୁ ଚାପଡ଼ା ମାରିଲେ, ଆଜି ଜଣେ ସାଂସଦ ତାଙ୍କର ଛାତ୍ର ନେତାଙ୍କୁ ଗାଳିଗୁଲଜ କରିଛନ୍ତି ଏବଂ ଛାତ୍ର ନେତା ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି ବୋଲି ଅଭିଯୋଗ ହେଇଛି। ଛୋଟିଆ ଘଟଣା ନୁହେଁ, ଘଟଣା ଗୁଡ଼ିକ ସାଂସଦ ଭଳି ଜଣେ ସମ୍ମାନୀୟ ବ୍ୟକ୍ତି ଯଦି ଏଇ ସ୍ତରକୁ ସବୁ ଆସିବେ, ତାହେଲେ ଏଇଠି ଗୋଟେ ଦଳର ଇମେଜ ପ୍ରତି ଗୋଟେ ନିଶ୍ଚିତ ଭାବରେ ଦଳର ଭାବମୂର୍ତ୍ତି ପ୍ରତି ଗୋଟେ ଖରାପ ଚିତ୍ର ତିଆରି କରୁଛି, ଖରାପ ଚିତ୍ର ପ୍ରଦାନ କରୁଛି ଏବଂ ଏଗୁଡ଼ିକ ସବୁ ବାହାରକୁ ଆସିବା କଥା ନୁହେଁ। ଯଦି ଦଳ ଭିତରେ କିଛି ସମସ୍ୟା ଅଛି, ଏଗୁଡ଼ିକ ସବୁ ଭିତରେ ସମାଧାନ ହେବା ଦରକାର ଏବଂ ଏଗୁଡ଼ିକ ଏମିତି ଥାନା କଚେରୀ କୋର୍ଟକୁ ଯିବା ଦରକାର ନାହିଁ ଏବଂ ମିଡିଆରେ ମଧ୍ୟ ଆସିବା ଉଚିତ ନୁହେଁ। ଏ କଥା ଦଳ ଭିତରେ ସମାଧାନ ହେବା ଦରକାର। ଏବଂ ପୋଲିସ ବିରୁଦ୍ଧରେ ଯୋଉ ଅଭିଯୋଗ ଆସିଛି, ଇଏ ମଧ୍ୟ ଗୋଟେ ଗୁରୁତର ଅଭିଯୋଗ।
ଓକେ, ଶ୍ରୀଯୁକ୍ତ ମହାନ୍ତି, ହଁ, ଶ୍ରୀଯୁକ୍ତ ମହାନ୍ତି, ପ୍ରଶ୍ନ ଏହା ମଧ୍ୟ ସାମ୍ନାକୁ ଆସୁଛି, ସାଂସଦଙ୍କର କ'ଣ ଆଇନ ଉପରେ ଭରସା ନାହିଁ? ସେ ଥାନାରେ ଅଭିଯୋଗ କରିବା ପରିବର୍ତ୍ତେ ସୋସିଆଲ ମିଡିଆରେ ଟ୍ୱିଟ୍ କରିବାର କ'ଣ ଆବଶ୍ୟକତା ରହିଛି?
ସେଇ କଥା ତ ସୂଚେଇ ଦଉଛି ଯେ ଏ ଟ୍ୱିଟ୍ କରି
ଯଦି କେହି ତାଙ୍କ ପ୍ରତି ଖରାପ ବ୍ୟବହାର କରୁଛନ୍ତି, ତାହେଲେ ଥାନାରେ ଯାଇକି ଅଭିଯୋଗ ମଧ୍ୟ କରିଥାଇ ପାରନ୍ତି।
ସରକାରୀ ସାଂସଦଙ୍କର ଦୁଇଟି କଥା, ପୋଲିସ ମିଛ କହୁଛି ନା ସାଂସଦ ମିଛ କହୁଛନ୍ତି? ଇଏ ଏକଦମ ପୋଲିସ ମିଛ କହୁଥାଏ, ସତରେ ପୋଲିସ ଦୁର୍ବ୍ୟବହାର ପ୍ରଦର୍ଶନ କରିଛି, ତାହେଲେ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ହେବା ଦରକାର। କାରଣ ମୋ ସରକାର କଥା ବର୍ତ୍ତମାନ କହୁଛନ୍ତି, ସେଥିରେ ସେ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଆକ୍ସନ ହେବା ଦରକାର। ଏବଂ ସାଂସଦ ଯଦି ମିଛ କହୁଥାନ୍ତି ଏବଂ ସାଂସଦ କଥାରେ ଯଦି କୌଣସି ସତ୍ୟତା ନଥାଏ, ସେ ଭାବରେ ସାଂସଦଙ୍କ ବାବଦରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ତେଣୁ ଇଏ ଗୋଟିଏ ଆକୁ ଅତ୍ୟନ୍ତ ଗମ୍ଭୀରତାର ସହ ବିଚାର କରିବା ଦରକାର, କାରଣ ଏଥିରେ ସରକାର ଦଳର ଭାବମୂର୍ତ୍ତି ଯୋଉଠି ଜଡିତ ରହୁଛି, ଏଭଳି କଥା ଗୁଡ଼ିକୁ ହାଲକା ଭାବରେ ନିଆଯିବା ଉଚିତ ନୁହଁ ଏବଂ ଏଗୁଡ଼ିକ ଗଣମାଧ୍ୟମରେ ଆସି ଚର୍ଚ୍ଚା ହେବା ଏବଂ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଜଣେ ଶାସକ ଦଳର ସାଂସଦ ଅଭିଯୋଗ କରିବା, ଲୋକ କଣ ନ୍ୟାୟ ପାଇବେ ପୋଲିସରୁ? ଶାସକ ଦଳର ସାଂସଦ ନ୍ୟାୟ ପାଉନାହାନ୍ତି ବୋଲି କହୁଛନ୍ତି, ତାହେଲେ ସାଧାରଣ ଲୋକ କିଭଳି ଭାବରେ ପୋଲିସରୁ ନ୍ୟାୟ ପାଇବେ?